ଆମେ କିଛି ଡିଷ୍ଟର୍ବାନ୍ସ କରିବାକୁ ଚାହୁଁନୁ, ଆମେ ଶାନ୍ତି ଶୃଙ୍ଖଳାରେ କରିବାକୁ ଚାହୁଁଛୁ। ତାପରେ ବି ଯଦି ଆପଣମାନଙ୍କର ଏଇଭଳିଆ ହବ,
ସେଠି ବନ୍ଦ କରିପାରୁନ।
ରାମବାବୁ ଆସିଲେ ତ।
ସେମାନେ ସମର୍ଥନ ଦେଲେ ଆପଣମାନେ।
ତଳକୁ ଛିଡ଼ା ହେଇଛ।
ଏ ଟୁନା, ଟୁନା ଚଢ।
କଣ ପୁଲିସ?
ଟୁନା, ଏଇ ଟୁନା।
କାହିଁ ଆମେ ମନା କଲୁ?
ଡ୍ରାମା ଦେଖୁଛ?
କଣ ପାଇଁ ତମେ 600 ଟଙ୍କା ପଇସା ନଉଛ?
କାଇଁ ସେ ଲୋକ ବାହାର କର।
ଆଜ୍ଞା ଶୁଣନ୍ତୁ, କିଏ ଦାୟିତ୍ୱରେ ଅଛି ମୁଁ କହିଦଉଛି, ୱାର୍ଣ୍ଣିଂ ଦଉଛି ଆପଣଙ୍କୁ। ଶୁଣନ୍ତୁ, ମୁଁ କହିଦଉଛି, ବର୍ତ୍ତମାନ ଡେଇଁବା ଆରମ୍ଭ କରିବି। ଆପଣ ଯଦି ଭଲରେ ନ କରିବେ। ହଉ, ଆସ ଆସ। ଯଦି ଲୋକ ବାଡ଼ ଡେଇଁକି ଯିବେ, ସିକ୍ୟୁରିଟି କାହିଁ ରହିବ? ଆମେ ତମେ କାହିଁ ରହିଛ ସବୁ ଏଠି?
ଡିସିପ୍ଲିନ୍ ହେଉଛି କିଛି ନାହିଁ। ଅଧଘଣ୍ଟା କଲେ ସବୁ ସାଙ୍ଗେ ପଳେଇବେ। କୋଉଠି ଷ୍ଟେସନ
ଏଠି ଯଦି ବାଡ଼ ଡେଇଁବେ, ସିକ୍ୟୁରିଟି ବାଡ଼
ଦିଆହବ, ସରିଲା। କାହିଁ ସବୁ ଏମିତି ଗୋଟେ ଅନ୍ନେସେସରି।
ତାଙ୍କୁ ମୁଁ କହିଦଉଛି, ଯଦି ଭଲରେ
ଉଠେଇକି ଏଇଆକୁ ମାଡ଼ ହବ।
ହଁ, ଏଇଟା କାର? ହ୍ୟାଲୋ।
ଯଦି ଆଉ କିଏ ପଶିବ, ସିଧା ଏଇଆକୁ ପିଟିକି ବାଡ଼େଇବୁ, ଏଇଆକୁ ପିଟିକି ମାଡ଼ ହବ। ବାଡ଼ିଆ ହବ ତ ଆଉ।
ରଖ, ସେ ଜଗା ମୁଁ କହିଥିଲି ସେଇଠି ଆଣିବ।
ସେଠି ଗଲେ କଣ ହବ?
ଆଉ ସେ କଣ ଏଠି ନାଲକୋରେ ଆଉ କଥା ହେଇଛି?
ଏଇ ସେପଟ ଥାଉ ଗୋଟେ, ସେପଟ ଥାଉ ଗୋଟେ, ସମସ୍ତେ ଏପଟେ ପଳେଇ।
ମୋର ବିପି ମେଡ଼ିସିନ କାଲି ଛାଡ଼ିକି ପଳେଇଲି।
ନାଇଁ, ମତେ ଦିଅନ୍ତୁ, ମୁଁ ନେଇ ଆସିବି।
ସେଦିନ ମୋର
ନା, ମୁଁ ଦୋକାନ କିଣି ଆଣିପାରିବିନି।
ଦୋକାନ ମୁଁ ପ୍ରେସକ୍ରିପସନ୍ ନେଇକି ଆସିବି।
ଆପଣ ନାଁଟା କାହିଁକି କହୁନାହାନ୍ତି?
3ଟା ମେଡ଼ିସିନ।
ଚାବି ଦେବେ, ମଗେଇଦେବି ଏକା ବସ।
ଶ୍ରମ ଆଇନ ସଂସ୍କାର କାହା ସ୍ୱାର୍ଥରେ ମୋଦି ସରକାର ଜବାବ ଦିଅ। ଏକ ପାଇଁ ମୋଦି ସରକାର ଜବାବ ଦିଅ। ଏ ଜନବିରୋଧୀ, ଶ୍ରମିକ ବିରୋଧୀ କେନ୍ଦ୍ର ସରକାର ମୁର୍ଦାବାଦ। ଏ ଶ୍ରମିକ ଏକତା ଜିନ୍ଦାବାଦ। ଏ ଶ୍ରମିକ ଏକତା ଜିନ୍ଦାବାଦ। ଏ ମିଳିତ ମଞ୍ଚ ଜିନ୍ଦାବାଦ। ଏ ଶ୍ରମ ଆଇନ ସଂସ୍କାର କାହା ସ୍ୱାର୍ଥରେ ମୋଦି ସରକାର ଜବାବ ଦିଅ। ଜିନ୍ଦାବାଦ। ଏ ଶ୍ରମିକ ମିଳିତ ମଞ୍ଚ ଜିନ୍ଦାବାଦ। ଏ ସର୍ବଭାରତୀୟ ସଫଳ ହେଲା। ସଫଳ ହେଲା, ସଫଳ ହେଲା। ସର୍ବଭାରତୀୟ ଧର୍ମଘଟ ସଫଳ ହେଲା। ସଫଳ ହେଲା, ସଫଳ ହେଲା। ଶ୍ରମିକ ଏକତା ଜିନ୍ଦାବାଦ।
2 କୋଟି ଚାକିରି କୁଆଡ଼େ ଗଲା? ମୋଦି ଜବାବ ଦିଅ। ଶ୍ରମଜୀବୀଙ୍କ ଅଧିକାର ଛଡ଼େଇ ନେବା ବନ୍ଦ କର।